ବିଷ ଖାଇ ଦେଇଛି।
କଣ ପାଇଁ ବିଷ ଖାଇଲୁ ରେ?
ମାମୁଁ, ତୋ ଭଣଜା ଫେରିବ।
ଫକୀରାକୁ ଡାକ ହେ, ଫକୀରାକୁ ରେ।
ଆକୁ ରଖିଦେ।
ଦେଖ ଧନ, ତମେ ଆଜି ଯଦି କଥାବାର୍ତ୍ତା ନ ହବ, ମୁଁ ଆଉ ତମ ସାଙ୍ଗରେ କେବେ ବି ତମ ସାଙ୍ଗରେ କଥା ହେବିନି କହିଦଉଛି। ମୁଁ କେତେ ଥର ତମକୁ ଫୋନ୍ କଲିଣି, ତମ ଫୋନ୍ ରିସିଭ୍ କରୁନ। ଆଉ ଦେଖ, ମୁଁ ଏଥର ବିଷ ଖାଇଦେବି। ଦେଖ, କହିଦେଲି, ଏଇ ବିଷ ନେଇକି ଆଇଛି, ଏଥର ଖାଇଦେବି କହିଦେବି। ତମକୁ କହିଦେଲି ମାନେ ଭଲ ହେଇ କହୁଛି, ଖାଇଦେବି। ଆଉ ଯେତେବେଳେ ଫୋନ୍ କର, ତମେ ତ ଏନଗେଜ୍ ରଖୁଛ ସବୁବେଳେ। ତମେ ତ ବର୍ଷ ହେଲାଣି ଚାକିରି ହେଇଗଲାଣି, ତମେ ଆଉ ମୋତେ ସବୁଠି ପଚାରୁଛ କ'ଣ? ତମକୁ ନ ଦେଇଛି ଆଇଫୋନ୍ ବା ଦେଇଛି କହିଲ, ସୁନା ଚେନ୍ ଗୋଟେ ଦେଇଛି କହିଲ ବା, ତାକୁ ଦେଇଲି ତମକୁ। ମତେ ଏତେ ନିଷ୍ଠୁର କରିଦେଲ। ଏଇ ଦେଖ, ମୁଁ ବିଷ ପିଇଲି। ଏଇ ଗାଡ଼ି କ'ଣ କହିଲ? କହିଲ ଗାଡ଼ି ନହେଲେ ମୁଁ ଯାଇପାରିବିନି। ମୁଁ ଗାଡ଼ି ଦେଇଥିଲି ନାହିଁ? ପୁଣି ମୋ ବାପା ପାଖରୁ ପଇସା ଚୋରି କରି ଆଣି ଦେଇଛି ତମକୁ। ଏଇ ଦେଖ, ଆଜି ଏଇ ଦେଖ, ତମରି ଆଗରେ ମୁଁ ଆଜି ବିଷ ପିଇବି କହିଦେଲି, ପିଇଲି କହିଦେଲି। ଏଇଟା ମୋର ଶେଷ ଦେଖା, ଆଉ ଦେଖା ହବନି କହିଦେଲି। ଏଇ ପିଇଲି।
ଆରେ, ସିଏ ସେଠି କ'ଣ କରୁଛି କି? ଏ ରତନା ସେଠି କ'ଣ କରୁଛି? କାହା ସାଙ୍ଗରେ ମୋବାଇଲରେ ଗପୁଛି? ହଁ, ଇଏ କ'ଣ କରୁଛି? ଦେଖିବା କ'ଣ ହେଉଛି ଏଠି, ଲୁଚିକି ଟିକେ ବସି ଦେଖିବା ସେ କ'ଣ କହୁଛି। ଆରେ ହେ, ମୁଁ ଟିକେ ଯାଏ ତା ପାଖକୁ, ସେ କ'ଣ କରୁଛି ମୁଁ ଟିକେ ଦେଖେ ଆଉ। ହଁ, ଆରେ ହେ ହେ ହେ, ଆରେ ଆରେ, ଇଏ, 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 ହେ, ଆରେ ଇଏ, ଇଏ, ରତନା ତ। ଆରେ ହେ, ମୋ କାଉ, ହେ ହେ ହେ, ଶୁଣ ଶୁଣ ଶୁଣ, ଏ ଭାଇ, ହେ, ଆରେ ଏ ତୁ ଏ ଭୁଲ କାମ କାହିଁ କଲୁ? ହାଁ, ହୁଁ ହୁଁ, ଏ ହେ ହେ ଭାଇ, ଶୁଣ ଶୁଣ, ଏ ଫକୀରା, ଫକୀରା, ଆରେ ଇଏ କୁଆ ଜିତୁଆ, ଏ ଲାଲୁଆ, ଇଏ ଦୌଡ଼ି ଆସ। ହେ ଇଏ ହେ, କଣ ହେଲା ରେ? କଣ କଲା ସିଏ? ଆ ହା, ତୁ ହେ ଚଣ୍ଡାଳ ରେ, ଆ ହା, କଣ ତୁ କଲୁ?
କଣ ବିଦ୍ୟା ବଡ ବାପା କାଇଁ ଗଳା ଫଟେଇ ଡାକୁଛି? କଣ ହେଇଛି କଣ? ମାମୁଁ, ମାମୁଁ!
ହଁ।
ମାମୁଁ, ଆଇଲ ଆଇଲ, ବିଦ୍ୟା ବଡ ବାପା କଣ ଗଳା ଫଟେଇ ଡାକୁଛି।
କଣ ହେଇଛି? କଣ ହେଇଛି?
ବିଦ୍ୟା ବଡ ବାପା କଣ ନଈ ତଳେ ଗଳା ଫଟେଇ ଡାକୁଛି ପୁରା।
କାଇଁ, କଣ ହେଇଛି?
କଣ ହେଇଛି? ଆଇଲ, ଦୌଡ଼ିକି ଆଇଲ, ଆଇଲ, ଆଇଲ ମାମୁଁ ରେ, ଦୌଡ଼ିକି ଆସିଲ। କୋ ରତନା, କଣ ହେଇଗଲା କି? କଣ ହେଇଗଲା କି? ଆସ। ବଡ ବାପା, କଣ ହେଲା? ବଡ ବାପା, ବଡ ବାପା, କଣ ହେଲା? କଣ ହେଲା? କଣ ହେଲା? କଣ
ଧର ହେ।
କଣ ହେଲା? ରତନା, ରତନା ବିଷ ଖାଇ ଦେଇଛି।
କଣ ପାଇଁ ବିଷ ଖାଇଲୁ ରେ?
ମାମୁଁ, ତୋ ଭଣଜା ଫେରିବ।
ଆରେ କାଇଁ?
ଆରେ ହେ, ବିଷ ଖାଇଦେଲା ପରା।
ଆରେ ହେ, ଚାଲ ଚାଲ ମାମୁଁ, ମାମୁଁ, ଧର ଧର, ତାକୁ ମେଡିକାଲ ନେଇଯିବା।
ହେ ହେ, ସେ
ମାମୁଁ, ବଡ ବାପା, ଏଇଟା ଧରିଥାଅ, ଧରତା, ଡାକ୍ତରକୁ ଦେଖେଇବା, ଡାକ୍ତରକୁ।
ବାଗେଇ ବାଗେଇ, ତୁ ଏ କାମ କାଇଁ କଲୁ? ଏ ଭୁଲ କାମ।
ମାମୁଁ, ଟେକି ନେଇଯିବା, ମାମୁଁ, ଟେକି ନେଇଯିବା।
ଧର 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 ହେଇ।
ଧର। ଚାଲ ଚାଲ।
ଭୁଲ କାଇଁ?
ଜଲ୍ଦି ଚାଲ, 108କୁ ଫୋନ କରିବା।
କି ଭୁଲ କଲୁ ରେ ତୁ? କି ଭୁଲ?
ମାମୁଁ, ଟେକି ଧର।
ଫକୀରାକୁ ଡାକ ହେ, ଫକୀରାକୁ ରେ।
ଆକୁ ରଖିଦେ।
ଏ ହେ ହେ।
ମାମୁଁ, ଧର ଧର, ଏଠି ତାକୁ ଶୋଇଦେଲ।
ସେ ଫକୀରାକୁ ଡାକ ଆଗେ ହେ।
ମାମୁଁ, ପାଣି ଆଣ, ପାଣି ଆଣ। ବଡ ବାପା, ପାଣି ଟିକେ ଆଣ।
କାଇଁ ଏମିତି ଏ ଭୁଲ କଲା ଇଏ?
ମାମୁଁ, ମୋ ବାପା।
ଏଇ ବାପା, ବାପା ଭୁବନେଶ୍ୱର।
ଆରେ ବଡ ବାପା ଭୁବନେଶ୍ୱର ଯାଇଛନ୍ତି।
ବିଷ ପିଇ ଦେଇଛି ଭଣଜା।
ବିଷ ପିଇ ଯାଇଛି ବା ରତନାଟା ଆମର।
ବାପାକୁ ଖୋଜୁଛି, ବାପାକୁ ଖୋଜୁଛି।
ବାପା କୁଆଡେ ଗଲେ?
ବାପା ଭୁବନେଶ୍ୱର ଯାଇଛି।
ଭୁବନେଶ୍ୱର।
ଫକୀରାକୁ ଡାକ, ଫକୀରା।
କାଇଁ ଏମିତି କଲୁ ରେ? ତୁ କାଇଁ ଏମିତି କଲୁ?
ଡାକ, ଆଇଲେଣି।
ମୋ ବାପା,
ପାଣି ଦିଅ।
ମୋ ବୋଉ ଯାଉଛି, ଫକୀରା ଆଉଛି।
ମୋ ବାପା, ମୋ ବୋଉ।
ପାଣି ଦିଅ।
ପିଦେ ପିଦେ ପିଦେ, ବାନ୍ତି କରିବ, ବାନ୍ତି କରିବ କା?
ବାନ୍ତି କଲେ ତ ଭଲ ହବ, ଟିକେ ବାନ୍ତି କରିଦେଲେ ଭଲ ହବ।
ଭଗବାନ, ଭାଇ ଟିକେ ଫୋନ କର ରେ। ଏ ଭାଇ, ବିଦ୍ୟା ଫୋନ କର ରେ।
ଆଉ ମୁଁ ଡାକିକି ଆଇଲି।
ଫକୀରାକୁ ଡାକିଲ?
ଝିଅ ପାଇଁ ତୁ କଣ କରିଦେଲୁ ରେ? ଝିଅ କେସରେ କଣ?
ଭଣଜା ବଞ୍ଚିବନି ଭାଇ।
ଏଇ କରିବା ଏଇ ଜଲ୍ଦି ୟାର।
ଏ ବିଦ୍ୟା ନଗା ଟିକେ ଫକୀରା।
ଡାକ ଡାକ ଡାକ, ଜଲ୍ଦି ଡାକ।
କଣ ହେଲା କଣ?
କିଏ ଲାଇନରେ ଅଛି କଣ ଦେଖିଲ?
ଫକୀରା।
ଆଉ ମୋ କତିକି ବା ଲଗେଇଥିଲ, କଣ ହେଇଛି କଣ ଆର?
ଆରେ, ବିଷ ଖାଇ ଦେଇଛି ବା।
ବିଷ ଖାଇ ଦେଇଛି ଗୋଟେ ଝିଅ ପାଇଁ।
ବିଷ ଖାଇ ଦେଇଛି, ଏ ବିଷ ଖାଇ ଦେଇଛି ଗୋଟେ ଝିଅ।
ମାମୁଁ, ମେଡିକାଲ ଯିବି ମାମୁଁ, ମୋ ଛାତି।
ଆଉ ଏତିକି ଅଛି, ତାକୁ ପେଇ ଦଉନ। ଦେଖ, ର ର ର ର, ମ ତାକୁ ପେଇ ଦଉ।
ମରିଯିବ ରେ, ମରିଯିବ।
ମରିଯାଉ।
ମରିଯିବ ସିଏ।
ରେ, ତାକୁ ମେଡିକାଲ ନେଇକି ଯିବା, ମେଡିକାଲ ନେଇକି ଯିବା, ଚାଲେ କଟକ।
ବଡ ବାପାକୁ ରଖିଲ।
କଟକ ଆପୋଲୋ, ଆପୋଲୋ ହାଇଟେକ୍, ଯୋଉଠିକି ପାରୁଛୁ ତାକୁ ଆଗେ ନେଇ ଚାଲ, ଗାଡି
ମାମୁଁ ରୁହ, ତମେ କାଇଁ ଏମିତି ଗଜ ଗଜ କାଇଁ? ବିଷ ଖାଇଛି କଣ ପାଇଁ?
ସେ ଗୋଟେ ଝିଅ କେସରେ ବିଷ ଖାଇ ଦେଇଛି।
ଶଳାଟାକୁ ମନା କରୁଛି, ତା ପିଛା ଏତେ ପଇସା ଖର୍ଚ୍ଚ କରନା ଭାଇ, ଗାଡି କିଣିକି ଦେବି ଭାଇ, ଇଏ କରିକି ଯିବି।
ତୁ ଆଗରୁ ଜାଣିଦେଲୁ?
ଆରେ ମୁଁ ଜାଣିଛି, ତାକୁ ବୁଝେଇଲେ କଣ ହବ? ସିଏ କଣ ମଣିଷ ଭଳିଆ ବୁଝିଲା ଅବସ୍ଥାରେ ଅଛି?
ନାଇଁ, ସିଏ ଆଉ ଅବସ୍ଥା
ନାଇଁ ମାମୁଁ, ମତେ ଆଉ ସେ ପଚାରୁନି।
କେତେବେଳେ ହେଲାଣି?
ହେଇ ହେଇ ବିଦ୍ୟା ହେଲାଣି ବିଦ୍ୟା।
ଚାକିରି କରିଗଲା ସିଏ।
ସେ ବିଲ ଆଡେ ପଡିଥିଲେ।
ତ ଆଗରେ ପିଉଛି, ସେଟା ପିଇଦେଲା, ମୁଁ ତ ଦୌଡ଼ିଛି ଆଉ।
ତମେ ଦେଖିଛ?
ଆମେ
ହେଇ ରୁହ, ମୁଁ ଯୋଉ
ମୋବାଇଲରେ ରଖେଇ
ଯୋଉ ଚାଲ ପିଏସସି ନେଇଯିବା।
ନାଇଁ ନାଇଁ।
ନା ନା, ପିଏସସି ପିଏସସି।
ଆରେ ପିଏସସି ଆଗ ଗଲେ ସେଠୁ ଡାକ୍ତର ବାନ୍ତି କରେଇଦେବେ।
ଆମର ଆପୋଲୋ ନେଇ
ଆମର ପଇସା ଟେନସନ ନାହିଁ।
ପଇସା ଆମର।
ଆମ ମୋ ଭାଇଟା ବଞ୍ଚିବା ଦରକାର।
ଆରେ ତମେ ହେଇ ଗାଡିରେ ବସ ଆଗ, ସେ 108କୁ ଅପେକ୍ଷା ନାହିଁ, ମୋ ସ୍କୁଟିରେ ବସ, ତାକୁ ଆଗ ପିଏସସି ନେଇଯିବା। ପିଏସସି ର ସେଇଠି 108, ସେଠି ଭଲ ଭଲ ଡାକ୍ତର ଆମର ଅଛନ୍ତି।
ଗାଡି ଅଛି ସେଠି, 108 ଅଛି।
ଆସ, ଆସ, ଆଣ।
ନେଇ ଚାଲ, ନେଇ ଚାଲ ତାଙ୍କ।
ଆଣ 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 ଆଣ।
ତାଙ୍କ ପଛରେ ଜଣେ
ମୋ ପଛରେ ବସ, ତମେ ଆସ।
ଅନ୍ୟ ଗାଡି ଆଣ।
ଆମର ସାଲେପୁରରେ ଡାକ୍ତର, ଭଲ ଡାକ୍ତର ଅଛନ୍ତି।
ଏ ଧରିକି ବସ, ଧରିବ ଭଲସେ ଭଲସେ, ପଡି ପାଡି ଯିବ, ଧରିକି ଧରିକି ଧରିକି, ଦେଖିକି ଦେଖି ଧରି ଧରିକି, ଭଲସେ ନିଅ, ଭଲସେ ନିଅ, ଭଲସେ, ଆରେ ଭଲସେ।
ଗୋଡଟା
ଗୋଡ ଉଠା ରେ, ଗୋଡ।
ଭଲ କି ବସା ତାକୁ।
ଗୋଡ ଉଠା।
ତା ଗୋଡ ଉଠା।
ଭଲ କି ଗୋଡ ଉଠେଇକି ବସା।
ହଁ, ଫକୀରା ଚାଲେ ଚାଲେ, ହଁ।
କଣ କଲା ସିଏ? ଆରେ ଏ ହେଇ, ତା ବାପ ପାଖକୁ ମନ କଥା ସାଙ୍ଗେ ସାଙ୍ଗେ କଲେ ଭଲ ହୁଅନ୍ତା, କାରଣ ତାର ମୁଣ୍ଡ ଦୋଷ ଆଜି ଯଦି ପଡିବ।
କଲା ସିଏ ମାନେ ସିଏ
ତମେ କିଛି ରୁହ, ମୁଁ
ନ କହିଲେ ବି ଶଳା ଦୋଷ।
ନାଇଁ, ଯୋଉ ପିଏସସି ଯାଇଛନ୍ତି, ତା କଣ ପଟାସ ପାଣି ଫାଣି ପିଆଇବେ?
ହଁ।
ପିଏସସି ନେଇଛନ୍ତି, ଆମର ବଡ ହସ୍ପିଟାଲ।
ନା, ତାପରେ ଏଇଟା ପୁରା ପୁରା ଇଏ ରେଫର କରିବ, ପିଏସସି ରେଫର କରିବ କଟକକୁ।
ବାପୁକୁ ନ ଜଣେଇଲେ ଦୋଷ।
କଟକ କାଇଁ ରେଫର? କଟକରେ ଏବେ ବଢିଆ ସେ ପୁରା ନୂଆ ନୂଆ ଡକ୍ଟର ବାହାରୁ ମଗଉଛନ୍ତି ମେଜର କେସରେ।
ମୁଁ ପ୍ରାଇଭେଟ ହସ୍ପିଟାଲ ନେଇଯିବି, ଆପୋଲୋ ନେଇଯିବି,
ଆଉ ପୁରା କଟକ ପୁରା ଚେଞ୍ଜ ହେଇଗଲାଣି।
ସାରେ ଦେଖନ୍ତୁ ଏଇ
ମୁଁ ଏତେ ହଁ,
ଆପୋଲୋ ହାଇଟେକ୍ ନେଇଯିବା କହୁଛ? ଆଉ ତାହେଲେ ତା ବାପାକୁ ଫୋନ କର।
ତା ବାପାକୁ ଜଣେଇବା ଦରକାର।
ବାବାଜୀଙ୍କୁ ଫୋନ କର, ନହେଲେ ଭଲ ହବନି ତା ଗାଡି ନା।
ଜଣେଇଲେ ଦୋଷ, ନ ଜଣେଇଲେ ବି ଦୋଷ।
ଆଉ
ହ୍ୟାଲୋ।
ହଁ।
ହ୍ୟାଲୋ, ହଁ ଭାଇ, କୋଉଠି ତମେ? କଟକରେ? ତମେ କଟକରେ ଥାଅ। ଫକୀରା ଆଉ ଆମର ଜିତୁଆକିରି ତାକୁ ନେଇକି ଯାଇଛନ୍ତି ପିଏସସି ମେଡିକାଲ ନେଇ ଯାଇଛନ୍ତି। କଣ କଣ ହେଇଛି ଏପର୍ଯ୍ୟନ୍ତ ତମେ ଜାଣିନ? କଣ ହେଇଛି? ଟୋକା ବିଷ ଖାଇ ଦେଇଛି, ଜାଣିପାରୁଛ ତ? ତାକୁ ସେ ପିଏସସି ନେଇକି ଯାଇଛନ୍ତି। ତମେ ସେଠି କଟକରେ ଥା, ବିଚଳିତ ହୁଅ ନା। ମୁଁ କଟକ ଏଠୁ ସେ ରେଫର କଲେ ଆମେ କଟକ ଯାଉଛୁ, ତମେ ସେଠି କଟକରେ ଥାଅ। ତମର କିଏ ଚିହ୍ନା ପରିଚୟ ଅଛନ୍ତି ବଡ଼ ବଡ଼ ଡକ୍ଟର, ନାଇଁ ତ ବଡ଼ ହସ୍ପିଟାଲ, ତମେ ରେଡି କର, ମୁଁ ଏଠୁ କଟକରୁ ନେଇକି ଯାଉଛି। ନା ସାର୍, କଣ କହୁଛନ୍ତି?
ସେ ହଁ, ସେ ନବା ପ୍ରାଇଭେଟ ନେଇଯିବା, କଟକରୁ ପୁଣି ପ୍ରାଇଭେଟ କୁ ନବା।
ଛାନିଆ ହୁଅନି, ଛାନିଆ ହୁଅନି। ଏଠି ସାର୍ ଅଛନ୍ତି, ବିଦ୍ୟାଦା ଅଛନ୍ତି, ମୁଁ ଅଛି। ଫକୀରା ଆଉ ଜିତୁଆକିରି ନେଇକି ଯାଇଛନ୍ତି ତାକୁ ମେଡିକାଲ। ତମେ ଜମା ଟେନସନ ହୁଅନି। ମୁଁ ତାକୁ ଆଗେ ପଟାସ ପାଣି ପେଇ ମେଡିକାଲ ଏଠୁ ରେଫର କରି ମୁଁ ତମେ ସେଠି ବନ୍ଦୋବସ୍ତ କର। ମୋ ଉପରେ ରାଗିଲେ ମୁଁ କଣ କରିବି? ତମେ ହିଁ ତାକୁ ମୁହଁ ଦେଇଛ। ମୋ ବୋଉ ଚାକିରି କରିବ, ମୋ ପୁଅ ଘରେ ରହିବ, ଇଏ କରିବ, ସିଏ କରିବ। ସେଇ ଝିଅଟି ପାଇଁ ସେ ଆଜି ବିଷ ଖାଇକି ସେଠି ତଳେ ପଡ଼ିଥିଲା। ତାକୁ ବିଦ୍ୟାଦା ଦେଖି ଉଠେଇ ଡାକି ଡୁକି ଆଣିକି ଏ ଫକୀରା ହେଇକିରି ନେଇକି ଯାଇଛନ୍ତି। ତମେ ମୋ ଉପରେ ରାଗିଲେ ମୁଁ କଣ କରିବି? ମୁଁ ତାକୁ ମୁହଁ ଦେଇଛି? ତମେ ହିଁ ତାକୁ ମୁହଁ ଦେଇଛ। ଯେତିକ କଥା ତମେ ଦେଇଛ, ସୁନା ଚେନ୍, ଗାଡ଼ି, ମୋବାଇଲ, ହଁ, ପଇସା, ଯାହା ଯାହା ଯେତେବେଳେ ତମେ କିଛି ତାକୁ କହିଲନି, ତାକୁ ହିଁ ତମେ ମୁହଁ ଦେଇଛ। ରାଗିଲେ କଣ ହବ ମୋ ଉପରେ?
ଦିଅ ଛାଡ଼, ସେ ଅବିକା ତାଙ୍କୁ କୁହ ଟିକେ ଭଲରେ ଭଲରେ।
ତମେ ଜମା ବ୍ୟସ୍ତ ହୁଅ ନା। ଅବିକା ଆମେ କଣ ଅଛି, ଧୀର ପାଣି ପଥର କାଟା, ଆମେ ତାକୁ ଦେଖିବା କଣ କରିବା, ତାକୁ ମେଡିକାଲ ନେବା। ତମେ ଜମା ଟେନସନ ହୁଅ ନା। ତମେ ବିପି ଟାବଲେଟ ପାଖରେ ଅଛି, ବିପି ଟାବଲେଟ ଖାଅ, ଖାଇକି ତମେ ସେଠି ରେଡି ହେଇକି ଥାଅ, ଆମେ ଏଠୁ ଯାଉଛୁ। ହେଲା? ଦୋକାନ ବନ୍ଦ କର। ସାର୍,
ଚାଲ, ଚାଲ।
ହଁ, ବ୍ୟସ୍ତ ହୁଅନା, ହଁ,
ଆଇଲ, ଆଇଲ, ଆଇଲ।
ଆସ।
ଆସ, ଆସ, ବନ୍ଦ।
ହଁ ହଁ ହଁ
ଜୟ ଜଗନ୍ନାଥ, ନମସ୍କାର, ଜୟ ମହାବୀର। ଆପଣମାନେ ଏ ଯେଉଁ ଭିଡ଼ିଓ ଦେଖିଲେ, କେହି ଦେହକୁ ନେବେ ନାହିଁ। ଦୁନିଆରେ ଘଟୁଥିବା କିଛି ଘଟଣାକୁ ନେଇକି ଆମେ ନାଟ୍ୟ ରୂପାନ୍ତର କରିଛୁ। ଆପଣ ଦେହକୁ କେହି ନେବାକୁ ଚାହାନ୍ତୁ ନାହିଁ କି ନିଅନ୍ତୁ ନାହିଁ। ଯଦି ବି ଦେହକୁ ନେଲେ ଆମର କିଛି ଆଉ କହିବାରେ ନାହିଁ, କାରଣ ଦୁନିଆରେ ଘଟୁଥିବା ଏଇ ଘଟଣା ଗୁଡ଼ାକ ଆଜି ରତନା, ଆମର ରତନା ବିଷ କାହିଁ ଖାଇଥିଲୁ?
ଭାଇ, ବିଷ ମୁଁ କାହିଁ ଖାଇଥିଲି? ମୁଁ କାହିଁ ବିଷ ଖାଇବି?
ଆଉ?
ହଁ, ମୁଁ ବିଷ କିଛି ଖାଇନି। ମୁଁ ଏଇଟା ଗୋଟେ ନାଟ୍ୟ ରୂପାନ୍ତର ଆକାର ଲୋକଙ୍କୁ କିଛି ବୁଝାଇବା ପାଇଁ ଆମେ ଏଇଟା ଗୋଟେ ଛାଡ଼ିଥିଲୁ।
ତୁ ବିଷ ଖାଇନୁ?
କି ମୋ ଜୀବନରେ ମୁଁ ବିଷ ଖାଇବିନି କି ଆତ୍ମହତ୍ୟା କରିବିନି, ଏଇ ଦିଟା କଥା ମନେ ରଖିଥାଅ ଭାଇ।
ସେ ଭିଡ଼ିଓ ମରିବୁ ନାହିଁ ଆମେ।
ଭାଇ, ତମେ ଭଲ ପାଉଛ ଯାକୁ?
ମୁଁ ମୋ ଜୀବନରେ ବି ତମେ ଗୋଟେ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ସମସ୍ତେ ଭାବୁଛ ହାପି ଭାଇ ତମେ ଧୋକା ଖାଇଛ, ଇଏ ଖାଇଛ, ସିଏ ଖାଇଛ, ଯୋଉ ସବୁ ଭାବୁଛ ସେଟା ସେମିତି କିଛି ନାହିଁ।
ହଁ।
ଭଲ ଯଦି ଜୀବନରେ କାହାକୁ ଭଲ ପାଉଛ, ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଅ, ନାଇଁ ତ ମହାବୀରଙ୍କୁ ଭଲ ପାଅ, ନିଜ ବାପା ମାଙ୍କୁ ଭଲ ପାଅ, କାହାକୁ ଭଲ ପାଉଛ ନ ପାଅ।
ସେଇଟା ହେଲା ପ୍ରଥମ ଭଲ ପାଇବା।
ଆଉ ଯେ ତମେ କାହାକୁ ଭଲ ପାଇଲ ନା, ଏ ଦୁନିଆରେ କେହି ଭାଇ ନିଜର ନୁହେଁ। ମୁଁ ମାପି ଦେଇଛି, କେହି ନିଜର ନୁହେଁ। ସମସ୍ତେ ସମସ୍ତଙ୍କର ସ୍ୱାର୍ଥ ହାସଲ ପରେ ସେ ଆରାମସେ ଯେଝା ବାଟରେ ଯେଝା ପଳେଇବେ। ବୁଝିପାରିଲେ କି ନାଇଁ? ଆଉ ଯୋଉ ଏଇଟା କେବଳ ଯୋଉ ଭାଇମାନେ ସବୁ ଭଲ ପାଉଛନ୍ତି, ଛୋଟ ଛୋଟ ପିଲାମାନେ ଆମରି ଭଳିଆ, ରତନା ଭଳିଆ ସବୁ ଯୋଉ ଭଲ ପାଉଛ, ଯୋଉ ସବୁ ପ୍ରେମ କରୁଛ, ଭାଇ ପ୍ରେମ ଯଦି କରୁଛ ନା, ପାଟିରେ କର, ତମେ ସେ ଯୋଉ ପ୍ରଭୁଙ୍କର ରାଧାକୃଷ୍ଣଙ୍କ ପ୍ରେମ ଦେଖିକି ତମେ ଯୋଉ ବାଇଆ ହେଇକି ସେ ଏବେ ଯୋଉ ପ୍ରେମ କରୁଛ, ପଇସା ସରିଗଲେ କୋଉ ଝିଅ ପଚାରିବନି। ଆଉ ଝିଅମାନଙ୍କୁ କହିଦେଉଛି, ତମେ ଯୋଉ ଷ୍ଟାଟସ୍ର ଝିଅ ସେଇ ଷ୍ଟାଟସ୍ର ପୁଅଙ୍କୁ ଭଲ ପାଅ। ତମେ ଗୋଟେ ବଡ଼ଲୋକିଆ ପୁଅକୁ ଦେଖିଦେଇକି, ମୁଁ ଆଖି ସାମ୍ନାରେ ଦେଖିଛି, ଗାଁରେ ଚାଳ ବାଳ ନାହିଁ, ଦେଖିଲା ବେଳକୁ ଭୁବନେଶ୍ୱର ପଳେଇଲା ପରେ ସେଠି ଗୋଟେ KTM car ଦେଖିଦେଲ, ଗୋଟେ ବୁଲେଟ୍ କାର୍ ଦେଖିଦେଲ, ବଡ଼ଲୋକିଆର ଟୋକାର ସୁନା ଚେନ୍ କି ଇମିଟେସନ ପକେଇଛି, ତାକୁ ଦେଖି ତମେ ତା ପଛରେ ଗୋଡ଼େଇକି ଭାବିଲ ଗୋଟେ କୋଟିପତି ଘରେ ବୋହୂ, ଅନ୍ଧ ହେଇଯାଉଛ। ସେମିତି କରନି। ସେ ପୁଅ ତମକୁ ୟୁଜ୍ କରିବ, ତାପରେ ସେଇଠୁ ଯେଝା ବାଟରେ ଯେଝା ଛାଡ଼ିଦବ, ବାସ୍, ତା ଡଷ୍ଟବିନ୍ ମାନେ ବୁଝିପାରୁଥିବ। ତାପରେ ହେଇଠୁ ତାପରେ ତମ ବାଟରେ ତମେ ହେଇଠୁ ରହିବ, ନହେଲେ ନାହିଁ ସୁଇସାଇଡ୍ କରିକି ମରିବ, ଘରେ ଆସି ମୁହଁ ଦେଖେଇ ପାରିବନି। ପୁଅମାନଙ୍କୁ ବି କହିଦେଉଛି, ଆଜିକାଲି ଭାଇ ଦେଖ, ତମେ ଯୋଉ ରେଞ୍ଜର ଲୋକ, ଯୋଉ ଷ୍ଟାଟସ୍ର ଲୋକ, ତମ ବ୍ୟାକଗ୍ରାଉଣ୍ଡ ଦେଖିକି ସେମିତିଆ ଘରେ ବନ୍ଧୁବାନ୍ଧବ କି ଚିନ୍ତା କର, ମୁଁ ଏଇ ଝିଅକୁ ଭଲ ପାଇଲେ ତାକୁ ବାହା ହେଇପାରିବି କି ନାହିଁ, ମୋର କେତେ ରୋଜଗାର ଅଛି, ପାଖରେ ପଇସା ଥିଲେ ନା ଖଇ ଖଇ କେତେ ଆସିବେ କାଉ, ସେଇଟା ଚିନ୍ତା କର ସବୁବେଳେ। ଆଉ ତମେ ଭାବିବ ମୋ ପାଖରେ ପଇସା ନାହିଁ, ମୁଁ ଗୋଟେ ବାହା ହେଇ ପଡ଼ିବି, ଇଏ ପଡ଼ିବି। ଆଜିକାଲି ଆମ ମୁଣ୍ଡ ଏଇମାନେ ହିଁ ଖରାପ କରିଦେଉଛନ୍ତି। ସୋସିଆଲ ମିଡ଼ିଆରେ ଦେଖିକି ତମେ କ'ଣ ଏତିକି ଚିନ୍ତା କରିପାରୁନ, ଜାଣିପାରୁନ? ଭାଇରେ, ମରିଗଲେ କେହି କାନ୍ଦିବେନି, କେହି କାନ୍ଦିବେନି। 10 ଦିନ ଯାକେ ବନ୍ଧୁ ବାନ୍ଧବ, ମୁଁ ଆଜି ମରିଯିବି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ 10 ଦିନ କାନ୍ଦିବେ, କିନ୍ତୁ ମୋ ବାପା ମା ନା, ମୋ ଭାଇ ବି ଭାଉଜ ବି କାନ୍ଦିବେନି, ପୁତୁରା ବି କାନ୍ଦିବନି। ମୋ ବାପା ମା ବଞ୍ଚିଥିବା ଯାକେ, ମାନେ ଯେତେବେଳେ ଯାକେ ବଞ୍ଚିଛନ୍ତି ସେତେବେଳେ ଯାକେ କାନ୍ଦୁଥିବେ ମାସେ 2 ମାସେ 3 ମାସରେ ମୋ ପୁଅ ମରିଗଲା ବୋଲି।
ସବୁବେଳେ ତ ଆଉ ସେଇ ସବୁବେଳେ।
ବୁଝିପାରିଲେ କି ନାହିଁ? ଜୀବନ ସାରା ଶେଷ ନିଶ୍ୱାସ
ସିଏ ଯେତେବେଳେ ସଂସାରରୁ ବିଦା ହେବେ, ତାଙ୍କ ସେଇଟା ସେ ଭାବିବା ସରିଯିବ।
ସେ କଥା ବଡ କଥା ଯେ, ଆଉ ଗୋଟେ କଥା, ତମର ଭଳିଆ ପୁଅ ଯଦି ରାସ୍ତା ଦେଖିଦେଲେ ନା, ବାପା ମା ସେ ପୁଅ ବରା କାନ୍ଦ କେବେ
ନିଶ୍ଚୟ। କେହି ସହିପାରିବେନି।
କୋଉ ଝିଅ ଆଜି ସେ ଯୋଉ 5 ମିନିଟର ସୁଖ ପାଇଁ ଆମ ଜୀବନଟାକୁ ଆମେ ଏତେ ବଡ଼ ହେଇଛେ, ଦେଖିବା କ'ଣ ହବ ଆଗକୁ, ତାକୁ ଦେଖେଇବା ଆମେ ତୋ ଚାହିଁ ବି ଭଲ ପାଇପାରିଲୁ। ଆଉ ତମେ ଏମିତି ଯୋଉ କରିକି ମାନେ ଆଜିର ଯୁବ ସମାଜ, ଏ ଭିଡ଼ିଓ ଯିଏ ବି ଦେଖୁଛ, ଯୋଉ ବାପ ମା ଦେଖୁଛ ତ ଛାଡ଼, ଯୋଉମାନେ ଆମରି ବୟସର ପିଲାମାନେ ଭିଡ଼ିଓ ଦେଖୁଛ ନା, ନିଶ୍ଚିନ୍ତ ଭିଡ଼ିଓ ଟିକେ ଭେଦ, ନିଜେ ରୋଜଗାର କରିବାକୁ ଚେଷ୍ଟା କର, ଯେମିତି ବି ହଉ।
ଏ ଭୁଲ କରନ୍ତୁନି।
ତମେ କହ ତମେ ଭାଇ ରୋଜଗାର କରୁନ, ଆମେ ରୋଜଗାର କରୁଛୁ ସମସ୍ତେ। ଏଠି କେହି ବେକାରୀ ନୁହେଁ, କାହାକୁ ଦେଖିବ କେହି ବେକାରୀ ନୁହେଁ। ଆମ ଗାଁରେ ଟୋଟାଲ ବେକାରୀ ନାହାନ୍ତି। ଯଦି ଜଣେ ଅଧେ କିଏ ଥିବେ, ବାପା ମାନେ କ୍ଲାସ୍ 1 ଅଫିସର, ସେଇମାନେ ଯଦି କିଛି କରୁନଥିବେ ଅଲଗା କଥା, କେହି ବେକାରୀ ନୁହେଁ। କେବେ ବି ତମେ ଭିଡ଼ିଓରେ କୁହ ଏ ଭାଇ ବେକାରୀ, ସିଏ ତମେ ଇଏ କରୁଛ ସିଏ କରୁଛ, ସେଗୁଡ଼ା ସବୁ ଚିନ୍ତା କରିବ ନା। ଆମ କଥା ଆମେ ଠିକ୍ ଚାଲିଛୁ, ଠିକ୍ ଚାଲିଛୁ, ତମକୁ ବୁଝେଇବା ପାଇଁ ଆମେ ଭିଡ଼ିଓଟା କରୁଛୁ।
ଆମ ମୁଣ୍ଡ ନେଇ ଆମେ ରୋଜଗାର କରୁଛୁ।
ବାସ୍, ଆମର ବେଶୀ ଲୋଭ ନାହିଁ।
ଲକ୍ଷ ଟଙ୍କା ଦରକାର ନାହିଁ ଆମର, ଯୋଉ 10 ଟଙ୍କା ଆମେ ଜାଣିଲୁ ଖାଇଲୁ, ଶାନ୍ତି।
ଶାଗ ପଖାଳରେ ଶାନ୍ତି।
ସେ ପ୍ରେମ ଫ୍ରେମ ଯୋଉଠି ଯାହା ମିଳିଲା ମିଳିଲା ମିଳିଲା, ଏଇ ପାଟିରେ ସବୁବେଳେ ଭଲ ପାଅ, ଆଡ଼କୁ ଆଣିବ ବିଷ ଖାଇବାକୁ ପଡ଼ିବ।
ଇଆଡ଼କୁ ଆଣିବ କାହାକୁ କହିଲ? ବାପା ମାକୁ ଆଣିବ ଇଆଡ଼କୁ।
ତଣ୍ଟି ତଳକୁ, ତଣ୍ଟି ଉପରକୁ ରଖିବ ଏ ପ୍ରେମକୁ।
ସେ ଦି ଜଣଙ୍କ ସିଟ୍ ରହିଲା ତଳେ, ନହେଲେ ଛାତି ଉପରକୁ, ସବୁ ଉପରକୁ।
ଆଜିକାଲିର ପ୍ରେମ। ହ୍ୟୁମାନ ସାଗର ଶେଷ ବେଳେ ଗୋଟେ ଭଲ ଗୀତ ବୋଲି ଯାଇଥିଲା, ଆମେ ଯୋଉଟାରେ ନାଚିଥିଲେ। ଆଜିକାଲି ପ୍ରେମକୁ ବିଶ୍ୱାସ ନାହିଁ। ଭାରି ଦୁଃଖ ଲାଗୁଛି ଏ ଜିନିଷ ସବୁ ଶୁଣିଲା ପରେ। କାଲି ବହୁତ ବନ୍ଧୁ ମୋତେ ପଠେଇଛନ୍ତି, ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ମେସେଞ୍ଜରରେ ପଠେଇଛନ୍ତି, ଭାଇ ଟିକେ ଏଇଭଳିଆ ଭିଡ଼ିଓ କର। କଲେ କ'ଣ ହବ? କିଛି ତ ପିଲା ବୁଝୁନାହାନ୍ତି, ବଡ଼ ବଡ଼ ପିଲା ଦେଖୁଛନ୍ତି, ବୁଝୁନାହାନ୍ତି। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିଲେ ବୁଝିବେ।
ନାଇଁ, ଏ ଭିଡ଼ିଓଟା ଦେଖି ନିଶ୍ଚିତ ଭାବରେ ବୁଝିବେ।
ଗୋଟିଏ ପିଲା ମୋ ଜୀବନର ଭିଡ଼ିଓ ଆମେ ଯେତେ କରୁଛୁ ନା, ବୋଧେ 7-8 ହଜାର ଭିଡ଼ିଓ ଆମ ସବୁ ଯାକ ଆଇଡ଼ିରେ ପଡ଼ିଲାଣି। ଯଦି ଗୋଟିଏ ଲୋକ ଆମ ଜୀବନରେ ଚେଞ୍ଜ ହେଇଥିବ ନା, ଆମ ଜୀବନ ସାର୍ଥକ ହେଇଗଲା, ଭିଡ଼ିଓ କରିବା ଆମର ସାର୍ଥକ ହେଇଗଲା।
ଏ ଭିଡ଼ିଓ ଦେଖି ରତ୍ନ ବୁଝିବେ ନା ନାଇଁ?
ହଁ, ନିଶ୍ଚିତ ବୁଝିବେ।
ହଁ।
ରଖୁଛୁ, ନମସ୍କାର।
ନମସ୍କାର।
ବୁଝିବା ଲୋକ ବୁଝାନ୍ତୁ, ସମସ୍ତେ ସୁଧୁରି ଯାଆନ୍ତୁ।
ମୋ ଭଳିଆ ଭୁଲ କରିବନି।
ରତନା ଭଳିଆ ଭୁଲ କରିବନି, ପୁରା କାଳ୍ପନିକ।